କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ ପୁରିଛି 20 ବର୍ଷ। ବିସ୍ଥାପନ ବିରୋଧୀ ଜନମଞ୍ଚ ପକ୍ଷରୁ ବିଶାଳ ଶୋଭାଯାତ୍ରା କଳିଙ୍ଗନଗରଠାରେ ଅନୁଷ୍ଠିତ। କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ ପୁରିଛି 20 ବର୍ଷ। ଟାଟା କମ୍ପାନୀ ଜମି ଅଧିଗ୍ରହଣକୁ କେନ୍ଦ୍ର କରି ଗତ 2006 ଜାନୁଆରୀ 2 ତାରିଖରେ ଘଟିଥିଲା ଗୁଳିକାଣ୍ଡ। ପୋଲିସ ଗୁଳିରେ 14 ଜଣ ଆଦିବାସୀ ପ୍ରାଣ ହରାଇଥିବା ବେଳେ ଆଦିବାସୀଙ୍କ ଆକ୍ରମଣର ଶିକାର ହୋଇ ଜଣେ ପୋଲିସ କର୍ମଚାରୀଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ଏହି ସ୍ମୃତିକୁ ମନେ ପକାଇ ରଖିବା ପାଇଁ ବିସ୍ଥାପନ ବିରୋଧୀ ଜନମଞ୍ଚ ପକ୍ଷରୁ ପ୍ରତିବର୍ଷ ଏହି ଦିନକୁ ଶହୀଦ ସ୍ମୃତି ଦିବସ ରୂପେ ପାଳନ କରାଯାଉଛି। ଗୁଳିକାଣ୍ଡ ସ୍ଥଳ ଚମ୍ପାକୋଇଲ ସ୍ମୃତିସ୍ତମ୍ଭ ନିକଟରେ ଶହୀଦମାନଙ୍କୁ ସ୍ମରଣ କରି ପାରମ୍ପରିକ ପୂଜାର୍ଚ୍ଚନା କରିଛନ୍ତି ବିସ୍ଥାପିତ ବିରୋଧୀ। ଆଜି ସେଠାରୁ ଆଦିବାସୀମାନେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସମାଧିସ୍ଥଳ ଆମ୍ବଗାଡ଼ିଆ ବୀରଭୂମିଠାରେ ଶୁକ୍ରବାର ଦିବା 1 ଘଟିକା ସମୟରେ ପହଞ୍ଚିଛନ୍ତି। ସେଠାରେ ଶହୀଦମାନଙ୍କୁ ଲାଲ ସଲାମ ଜଣାଇବା ସହିତ ଏକ ସ୍ମୃତିସଭା ଅନୁଷ୍ଠିତ ହୋଇଯାଇଥିବା ଦେଖିବାକୁ ମିଳିଛି।